ନିଜେ ନିଜେ ମୁଣ୍ଡ କୁଣ୍ଡେଇ ଦଉଛି ମାହୁ। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ଲାଗୁଛି କହିକି ଫ୍ରିଜ୍। ଏଇଟା ବନାନା କି? Hello friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାଲଚାଲ ବି ସମସ୍ତଙ୍କର ଭଲରେ ଥିବ। ମୋ ଦେହ ଅସୁସ୍ଥ ଥିଲା, ଏବେ ଟିକେ ଟିକେ ଭଲ ହେଲାଣି। ଆଉ ଥଣ୍ଡା ଟିକେ ଅଛି। ଆଉ ଦେଖନ୍ତୁ କେତେ ବଡ଼ ଜ୍ୱର ହେଇଯାଇଛି, ପେନ୍ ବି ଟିକେ ହେଉଛି। ଆଉ ବ୍ଲଗ୍ ତ କିଛି ଭିଡ଼ିଓ କିଛି ବନେଇ ପାରୁନି। କିଛି ଭିଡ଼ିଓ ବନେଇଲି, ଯେତେବେଳେ ଭଲ ଲାଗୁଛି ଟିକେ ବନଉଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କ'ଣ କରିଛି, ମାହୁ କ'ଣ କ'ଣ ଦୁଷ୍ଟାମି କରିଛି, ଆଜି ଖାଇବାରେ କ'ଣ ବନେଇଥିଲି, ସବୁ ଦେଖିବା। ଆଉ ଯଦି ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ। ଆଜି ଖାଇବାରେ ସିମ୍ପଲ୍ ଗୋଟେ ପଲଉ ବନେଇଥିଲି, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ବେସିକ୍ ମସଲା ଆଉ ଟିକେ ନାକୁ ଗୁଆ ଘିଅ ପକେଇକି ଗୋଟେ ସିମ୍ପଲ୍ ପ୍ରେସର୍ କୁକର୍ରେ ପଲଉ ବନେଇ ଦେଇଥିଲି। ଆଉ
ନିଜେ ନିଜେ ମୁଣ୍ଡ କୁଣ୍ଡେଇ ଦଉଛି ଲିଟିଲ୍ ମାହୁ। ୱାଓ, କାହିଁ ଦେଖିବା, ଆସିଲୁ, କେମିତି କୁଣ୍ଡେଇଛୁ ମାହୁ?
ବଢ଼ିଆ ହେଲା। କାହିଁ ଦେଖି। ୱାଓ, ନିଜେ ନିଜେ କେତେ ସୁନ୍ଦର କୁଣ୍ଡେଇଛି। ଏଟା ବନାନା କି? ଏଟା କେମିତି ବନାନା? ଓ ମାଇ ଗଡ୍, କି କୁଡ଼କୁଡ଼ିଆ! ଏଟା ବାନାନା ନାଇଁ? ଟ୍ରାଇପଡ଼ ତୋର ବାନାନା ହେଇଗଲା। ମନର ମଇନା। ପଲଉ ହେଇ ତ ହେଇଗଲା, ଏବେ ଯାଉଛି ତରକାରୀ ବସେଇବି। ଆଉ ମାହୁ ସହିତ ସେ ଖେଳ ମଜାମସ୍ତି କଲେ ହେବନି, ଯାଉଛି ତରକାରୀ ବସେଇବା। ଆଳୁ ପୋଟଳ ତରକାରୀ କରିବି। ଏଇଠି ଆଳୁଟାକୁ ମୁଁ ତେଲରେ ଫାର୍ଷ୍ଟ ଭାଜି ନେଉଛି ଟିକେ। ଆଳୁକୁ ଭାଜି ନେବି, ପୋଟଳ ବି ଭାଜିଦେବି, ତାପରେ ମସଲା କଷା କଷି କରିକି ତରକାରୀ ବସେଇବି। ଆଳୁ ଭଜା ବି ହେଇଗଲା।
ସେଇ ତେଲରେ ପୋଟଳ।
ଆଳୁ ପୋଟଳକୁ ଭାଜିଦେଲି। ଏବେ ସେମ୍ ତେଲରେ ଟିକେ ଜିରା, ଅଳେଇଚ ଗୋଟେ, ଡାଲଚିନି ଟିକେ, ଟିକେ ତେଜପତ୍ର, ଟିକେ ନାକୁ ଚିନି ପକେଇକି, ପିଆଜ ପକେଇକି ଭଲସେ ଭାଜିବି। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ବି ଭଲ ଭାବେ ଟିକେ କଷି ନେବି। ତାପରେ ଟମାଟୋ ପକେଇବି, ଟମାଟୋକୁ ବି ଭଲସେ କଷି ନେବି। ତାପରେ ମସଲା ସବୁ ପକେଇବି। ଏଇ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ମୋର ଫେଭରେଟ୍ ଚିକେନ୍ ମସଲା। ଆଉ ବାସ୍ ଏତିକି ପକେଇକି ଏସବୁ ଦେଖନ୍ତୁ ମସଲା, ସବୁ ମସଲା ପକେଇକି କଷି ନେବି। ଆଉ ମସଲା ଯଦି ଲାଗିଯାଉଛି ତଳକୁ, ଟିକେ ଚିପକି ଯାଉଛି, ତ ଟିକେ ନାକୁ ପାଣି ଦେଇଦେଲି। ମସଲାକୁ ଭଲ ଭାବେ କଷିବି ଏବେ। ମସଲା ଭଲସେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଆଳୁ ପୋଟଳ ପକାଇଦେଲି। ଆଳୁ ପୋଟଳକୁ ବି ଆଉଥରେ ଭଲସେ ଟିକେ ନାକୁ କଷିବି, କାରଣ ଆଳୁ ପୋଟଳ କଷା ହେଉଛି, ଟିକେ ଟିକେ ଝୋଳ ରଖିବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଟିକେ ଭଲସେ କଷିବା। ଟିକେ ଘୋଡ଼େଇ ଦେବି ଟିକେ ସମୟ। ଦେଖନ୍ତୁ, ତରକାରୀ ସାଇଡ଼ରୁ କଡ଼େଇରେ ତେଲ ଛାଡ଼ି ଆସିଲାଣି, କଷା ବି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି, ଗରମ ପାଣି ଟିକେ ଦେଲି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଅଲମୋଷ୍ଟ ରେଡ଼ି ଆଳୁ ପୋଟଳ। ଦେଖନ୍ତୁ, ଆଳୁ ପୋଟଳ ତରକାରୀ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ଆଉ ପୋଟଳ ଆଳୁ ତରକାରୀ ସହିତ ପଲଉଟା ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାକୁ। ତା ସହିତ ଟିକେ ରାଇତା ବନେଇ ଦେଇଥିଲି।
ବହୁତ ହି ବଢ଼ିଆ ଲାଗିଲା ଆଜିର ଖାଇବାଟା। ଆପଣମାନେ ବି ବନେଇ ଖାଆନ୍ତୁ। ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି। ଖାଇବାଟା କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଖାଇବାର ପ୍ଲେଟିଂଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ସାଙ୍ଗମାନେ, ଥଣ୍ଡା ଲାଗୁଛି କହିକି ଫ୍ରିଜ୍ ଖୋଲିକି ଡ୍ୟାନ୍ସ କରୁଛି ଲିଟିଲ୍ ମାହୁ। ଦୁଷ୍ଟ, ବନ୍ଦ କରେ ମାମା। ମାହୁଲ, ଫ୍ରିଜ୍ ବନ୍ଦ କରେ, ଫ୍ରିଜ୍ କାନ୍ଦିବ ଯାଉଥିରେ। କେମିତି ସାଉଣ୍ଡ ହେଉଛି କାନ୍ଦିଲେ? କେମିତି ସାଉଣ୍ଡ ହେଉଛି ଫ୍ରିଜ୍? ଚକୋଲେଟ୍ ଖାଇବୁ? ହଉ, ମୁଁ ଦେବି, ଆସେ। ତୁ ଫ୍ରିଜ୍ ଫାର୍ଷ୍ଟ ବନ୍ଦ କରେ। ଖାଲି ତ ଚକୋଲେଟ୍ ଖାଇବ ଯେତେବେଳେ ବି। ଆଉ କହୁଛୁ କମଲିଆ ନୃତ୍ୟ କରେ।
ଚକୋଲେଟ୍ ମିଳିଗଲା।
ରଖା।
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି ସାଙ୍ଗମାନେ, ବାଏ ବାଏ।
ପରମାତ୍ମା ସର୍ବଲୋକାନାଂ। ଚନ୍ଦନସ୍ୟ ମହାପୁଣ୍ୟ।